So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଆମେ ଆପଣମାନଙ୍କ ନିମନ୍ତେ ନବୋଦୟର ଯେଉଁ ବେସିକ୍ ମ୍ୟାଥମେଟିକ୍ସର ସିରିଜ୍ ଷ୍ଟାର୍ଟ କରିଥିଲୁ, ଅଲରେଡ଼ି ତିନୋଟି କ୍ଲାସ୍ ଆମେ କଣ୍ଡକ୍ଟ କରିସାରିଛୁ। ତ ଆଜିର ଏଇ କ୍ଲାସ୍ରେ ଚାଲନ୍ତୁ ଆଉ କେତେ ଗୁଡ଼ିଏ ବେସିକ୍ ମ୍ୟାଥମେଟିକ୍ସ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ ଉପରେ, ଯଦି 0.111 ୟାର ମୂଲ୍ୟ ଆପଣଙ୍କର ହେଉଛି 1 ବିଭକ୍ତକ 9, ତେବେ 0.222 ୟାର ନିକଟତମ ମୂଲ୍ୟଟି ଆପଣମାନଙ୍କର କେତେ ହେବ? ବହୁତ ହି ସୁନ୍ଦର ପ୍ରଶ୍ନ। ଅପସନ୍ ଗୁଡ଼ିକ ରହିଛି 1 ବିଭକ୍ତ 9, 2 ବିଭକ୍ତକ 9, 3 ବିଭକ୍ତ 9 ନା 4 ବିଭକ୍ତ 9। ଇଏ ଗୋଟେ ପାଟର୍ନ ଟାଇପ୍ର କୋଶ୍ଚିନ୍ ଆପଣଙ୍କର। ଯଦି ଆପଣଙ୍କର 0.111 ୟାର ଭ୍ୟାଲୁ ହେଉଛି ଆପଣଙ୍କର 1/9, ୟାର ଆପ୍ରୋକ୍ସିମେସନ୍ ଭ୍ୟାଲୁ ବା ନିକଟତମ ମୂଲ୍ୟ, ତେବେ 0.222ର ଆପ୍ରୋକ୍ସିମେସନ୍ ଭ୍ୟାଲୁ କେତେ ହେବ? ତ ନିଶ୍ଚିତ ଭାବରେ ୟାର ଆପ୍ରୋକ୍ସିମେସନ୍ ଭ୍ୟାଲୁଟା ପଳେଇ ଆସିବ ଆପଣଙ୍କର 2/9। କେତେ ଆସିବ? 2/9, ଯାହାକି ଆପଣଙ୍କର ରହିଛି ସେକେଣ୍ଡ ଅପସନ୍। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ପରବର୍ତ୍ତୀ ପ୍ରଶ୍ନଟି ଅଛି 15 ଫେଡ଼ାଣ 2 ଗୁଣନ 5 ମିଶାଣ 9ର ମୂଲ୍ୟ କେତେ? ଆପଣ ନିଶ୍ଚିତ ଜାଣିଥିବେ। ତ ଯେଉଁ ଆପଣମାନଙ୍କର ସମୀକରଣରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ବ୍ରାକେଟ୍ ଇତ୍ୟାଦି ସବୁ ଥିବ, ସେଠି ଆପଣ କ'ଣ କରନ୍ତି? ଗୋଟେ ରୁଲ୍ ଆପ୍ଲାଏ କରନ୍ତି ସମାଧାନ କରିବା ପାଇଁ। ସେଇଟା କୁହନ୍ତି ବ ର ହ ଗୁ ମି ଫେ। କ'ଣ ବ ର ହ ଗୁ ମି ଫେ? ପ୍ରଥମଟା ହେଉଛି ବନ୍ଧନୀ, ତାପରେ ର, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏଇ ଯେଉଁ କ୍ରମ ରହିଛି, ସେ କ୍ରମ ଅନୁସାରେ ଆମେ ସମାଧାନ କରିବା। ତେଣୁ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କୁ ସମୀକରଣଟି ଦେଇଛି, ଏଠି ଆପଣଙ୍କର ଫେଡ଼ାଣ ଅଛି, ଗୁଣନ ଅଛି, ମିଶାଣ ଅଛି। ତେଣୁ ବ ର ହ ଗୁ ମି ଫେ ଅନୁସାରେ ପ୍ରଥମେ ଆପଣ କରିବେ ଗୁଣନ, ତାପରେ କରିବେ ଆପଣଙ୍କର ଗୁ, ତାପରେ କରିବେ ମିଶାଣ, ଶେଷରେ କରିବେ ଫେଡ଼ାଣ। ତେଣୁ ପ୍ରଥମେ ଆମେ ଗୁଣନ କରିବା। ତ 2 ସହିତ ଏଠି 5 ଗୁଣନ କରାହେଇଛି, ତାକୁ ଗୁଣନ କଲେ ହେବ କେତେ? 2 ପଞ୍ଚା 10 ମିଶାଣ 9। ତାପରେ କ'ଣ କରିବେ? ବ ର ହ ଗୁ ମି ଫେ, ଗୁଣନ ପରେ ମିଶାଣ କରିବେ। କାହା ସହିତ କାହାକୁ ମିଶାଇବେ? ଆପଣ ଏଠି 10 ସହିତ 9 ମିଶାଇବେ ନାହିଁ, କାରଣ 10 ଗୋଟେ ହେଉଛି ଆପଣଙ୍କର ଋଣାତ୍ମକ ସଂଖ୍ୟା, 9 ହେଉଛି ଗୋଟେ ଆପଣଙ୍କର ଧନାତ୍ମକ ସଂଖ୍ୟା। ଆପଣ ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ନିକଟକୁ ଆଣିବେ। ତେଣୁ 15 ଗୋଟେ ଧନାତ୍ମକ ସଂଖ୍ୟା, ତା ପାଖକୁ ଆଣନ୍ତୁ 9, ଯାହା ହେବ ସେ ଦୁଇଟାକୁ ମିଶାନ୍ତୁ। 15 9 ମିଶିନେ 24, ଆପଣଙ୍କର 24, ତାପରେ 24ରୁ 10 ଫେଡ଼ିବେ, ତ ଉତ୍ତର ହେବ 14। ତ ଏଠି ଫାଇନାଲ୍ ଆନ୍ସର୍ଟା ଦେଖନ୍ତୁ ରହିଛି ଚତୁର୍ଥ ଅପସନ୍ରେ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ ନିଜର ଦୁଇ ପୁଅ ଓ ଏକ ଝିଅଙ୍କ ମଧ୍ୟରେ 4.8 ହେକ୍ଟର ଜମି ସମାନ ଭାଗରେ ବାଣ୍ଟି ଦେଲାରୁ ଜଣକ ଭାଗରେ କେତେ ଜମି ଆସିବ? ତ ମୋଟ ଆପଣଙ୍କର ଜମି ଅଛି 4.8 ହେକ୍ଟର। କେତେ ଅଛି? 4.8 ହେକ୍ଟର। ଏଇ 4.8 ହେକ୍ଟର ଜମିକୁ କେତେ ଜଣଙ୍କ ମଧ୍ୟରେ ବଣ୍ଟା ହେବ ନା ଦୁଇ ପୁଅ ଆଉ ଜଣେ ଝିଅ, ଦୁଇ ପୁଅ ଜଣେ ଝିଅ, ଅର୍ଥାତ୍ ମୋଟରେ ଆପଣଙ୍କର ତିନି ଜଣଙ୍କ ମଧ୍ୟରେ ଏଇ ଯେଉଁ ଜମିର ପରିମାଣଟାକୁ ବଣ୍ଟା ହେବ। ତେଣୁ ଜଣକା ଭାଗ କେତେ ପଡ଼ିବ ଜାଣିବା କେମିତି? ତ ଆପଣ ଏଠି 4.8କୁ 3 ଦ୍ୱାରା ଡିଭାଇଡ଼ କରିଦେଲେ ପାଇଯିବେ ଆନ୍ସର୍। ଦେଖନ୍ତୁ, 4.8କୁ ଆମେ ଲେଖିପାରିବା 48 ବିଭକ୍ତକ 10। ଇଏ ଆପଣଙ୍କର ତଳେ 3କୁ 3 ଅଛି। ତ ଏଇ ଯଦି 48କୁ ଆମେ 3ରେ କାଟିବା, ତ ଆପଣଙ୍କର ଆସିବ 16, 16 ତିରି 48। ତ 16 ବିଭକ୍ତକ 10, that is equal to 1.6 hectare ଆପଣଙ୍କର ତାହେଲେ ଜଣକା ଭାଗ ପଡ଼ିଯିବ 1.6 ହେକ୍ଟର। ଏବଂ ଅପସନ୍ ମାନଙ୍କ ମଧ୍ୟରୁ ଚତୁର୍ଥ ଅପସନ୍ ରହିଛି 1.6 ହେକ୍ଟର। ତାପରେ କହୁଛି, ଘଣ୍ଟା ପ୍ରତି 72 କିଲୋମିଟରକୁ ସେକେଣ୍ଡ ପ୍ରତି କେତେ ମିଟର ଲେଖାଯାଇପାରିବ? ଅର୍ଥାତ୍ ଆପଣଙ୍କୁ ଗୋଟେ ବେଗ ଦିଆଯାଇଛି, ସେ ବେଗ ବା ଯେଉଁଟାକୁ ସ୍ପିଡ଼ ବୋଲି କହୁଛନ୍ତି, ସ୍ପିଡ଼ଟା ଆପଣଙ୍କର ଅଛି 72 କିଲୋମିଟର ପ୍ରତି ଘଣ୍ଟା। ୟାକୁ ଆପଣ ପରିବର୍ତ୍ତନ କରିବେ କେଉଁଥିରେ ନା ମିଟର ପ୍ରତି ସେକେଣ୍ଡରେ ପରିବର୍ତ୍ତନ କରିବେ। ଦେଖନ୍ତୁ, ଆପଣଙ୍କର ଏଠି ଯଦି କିଲୋମିଟର ପ୍ରତି ଘଣ୍ଟାକୁ ମିଟର ପ୍ରତି ସେକେଣ୍ଡରେ ପରିବର୍ତ୍ତନ କରୁଛନ୍ତି, ତାହେଲେ ଏଠି କିଲୋମିଟରକୁ ଯଦି ଆମେ ମିଟର କରିବା କେତେ ହେବ? ଆମେ ଜାଣିଛନ୍ତି 1 କିଲୋମିଟର ହେଉଛି 1000 ମିଟର। ତେଣୁ କିଲୋମିଟର ବଦଳରେ ଆପଣ 1000 ମିଟର ଲେଖିପାରିବେ। ଏବଂ ଆପଣଙ୍କର ଯେଉଁ ଘଣ୍ଟାଟା ରହିଲା, 1 ଘଣ୍ଟା, 1 ଘଣ୍ଟା ହେଉଛି ଆପଣଙ୍କ ଯଦି ସେକେଣ୍ଡରେ କନଭର୍ଟ କରିବେ, ତା ହେଉଛି 3600 ସେକେଣ୍ଡ। 1 ଘଣ୍ଟାଟା ହେଉଛି ଆପଣଙ୍କର 3600 ସେକେଣ୍ଡ, ମନେ ରଖିବେ। ତ ଆପଣଙ୍କର ଏଠି ତାହେଲେ ଉତ୍ତରଟି ହେଇଯିବ 72 ଗୁଣନ 1000 ବିଭକ୍ତକ 3600 ମିଟର ପର ସେକେଣ୍ଡ। ତେଣୁ ଉତ୍ତର ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, ସେକେଣ୍ଡ ଫାଷ୍ଟ ଅପସନ୍ଟା ଆପଣଙ୍କର ରହିଛି ସଠିକ୍ ଉତ୍ତର ହେଲା, 72 ଗୁଣନ 1000 ବିଭକ୍ତକ 3600। ତେବେ ବର୍ତ୍ତମାନ ଆପଣଙ୍କର ଏଇ ଉତ୍ତରଟି ମିଟର ପ୍ରତି ସେକେଣ୍ଡରେ ପରିବର୍ତ୍ତନ ହୋଇଗଲା।
ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ସଂଖ୍ୟା ମଧ୍ୟରୁ କେଉଁଟି 1.01 ସହ ସମତୁଲ୍ୟ ଅଟେ? ତ 1.01 ଆପଣଙ୍କର ହେଉଛି ଗୋଟେ ଦଶମିକ ସଂଖ୍ୟା। ୟାକୁ ଯଦି ଆମେ ଆପଣଙ୍କର ପରିବର୍ତ୍ତନ କରିବା ଶତକଡ଼ାରେ, ତାହେଲେ କେତେ ହେବ? ଦେଖନ୍ତୁ, ତ ଆପଣଙ୍କର 1.01କୁ ଆପଣ ଲେଖିପାରିବେ ଭଗ୍ନ ସଂଖ୍ୟା ଆକାରରେ 101 ବିଭକ୍ତକ 100। ବର୍ତ୍ତମାନ ଏଇ ଯେଉଁ ଭଗ୍ନ ସଂଖ୍ୟାଟି ପାଇଲେ, ତାକୁ ଆମେ ଶତକଡ଼ାରେ ପରିବର୍ତ୍ତନ କରିବା ପାଇଁ ତା ସହିତ 100 ଗୁଣିବା, କାରଣ ଭଗ୍ନାଂଶକୁ ଶତକଡ଼ାରେ ପରିବର୍ତ୍ତନ କରିବା ପାଇଁ 100 ଗୁଣାଯାଏ। ଏବେ 100 କଟିଗଲା ଆପଣଙ୍କର ଉପରେ ତଳେ, ତ ବାକି ରହିଲା 101 ଆପଣଙ୍କର ଶତକଡ଼ା। ତେଣୁ 1.01କୁ ଶତକଡ଼ାରେ ପ୍ରକାଶ କଲେ 101 ଶତକଡ଼ା, ଯାହାକି ରହିଛି ପ୍ରଥମ ଅପସନ୍ରେ ଆପଣଙ୍କର ଉତ୍ତରଟି। ନେକ୍ସଟ ପ୍ରଶ୍ନଟି ଆପଣଙ୍କର ସରଳ ସୁଧ କଷାରୁ ଆସିଛି। ପ୍ରଶ୍ନରେ କହିଛି, 1000 ଟଙ୍କାର ଶତକଡ଼ା ବାର୍ଷିକ 20 ହାରରେ 3 ବର୍ଷର ସରଳ ସୁଧ କେତେ? ପ୍ରଶ୍ନରେ ଆପଣଙ୍କୁ କ'ଣ କ'ଣ ଦେଇଛି ଡାଟା ପ୍ରଥମେ ଦେଖନ୍ତୁ। ଆପଣ ଯେଉଁ 1000 ଟଙ୍କାଟା ଦେଇଛି, ସେଇଟା ହେଉଛି ପିଲାମାନେ ମୂଳଧନ, ଯାହାକୁ ଆପଣ ପ୍ରିନ୍ସିପଲ୍ ବୋଲି କହୁଛନ୍ତି, ପି। ଏ ହେଉଛି ଆପଣଙ୍କର 1000 ଟଙ୍କା। ତାପରେ କ'ଣ କହିଛି? ବାର୍ଷିକ ସୁଧର ହାର, ଯେଉଁଟାକୁ ଆପଣ ଇଂଲିଶରେ କହୁଛନ୍ତି ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯାହାକୁ ଆମେ ଆର୍ ବୋଲିକି ଡିନୋଟ୍ କରନ୍ତି, ଏଇଟା ଦେଇଛି ଆପଣଙ୍କର 20%। ଏବଂ ମନେ ରଖନ୍ତୁ, ସୁଧର ହାରଟାକୁ ସବୁବେଳେ ଶତକଡ଼ା ରୂପରେ ଲେଖାଯାଇଥାଏ। ଏବଂ ସମୟ ଦେଇଛି, ଟାଇମ୍ ଦେଇଛି ଆପଣଙ୍କୁ ପିଲାମାନେ କେତେ ନା 3 ବର୍ଷ। ଏଇ ସମୟଟା ଆପଣଙ୍କର ସବୁବେଳେ ଆପଣ ବର୍ଷରେ ହିସାବ କରିବେ, ହେଲା। ସମୟଟା ଦେଇଛି ଆପଣଙ୍କର 3 ବର୍ଷ। ଆପଣ ପଚାରିଛି କ'ଣ? ସରଳ ସୁଧ କେତେ, ଅର୍ଥାତ୍ ଆଇର ଭ୍ୟାଲୁ ପଚାରିଛି। I ମାନେ ଇଣ୍ଟରେଷ୍ଟ ବା ଯାହାକୁ ଓଡ଼ିଆରେ କହୁଛନ୍ତି ଆମେ ସରଳ ସୁଧ, ଏଇଟା ପଚାରିଛି। ପିଲାମାନେ, ଗୋଟେ ଫର୍ମୁଲା ଆପଣ ମନେ ରଖନ୍ତୁ ଯେ ଆପଣମାନଙ୍କର ସରଳ ସୁଧ, ମୂଳଧନ, ସୁଧର ହାର ଏବଂ ସମୟ, ୟାଙ୍କ ଭିତରେ ସମ୍ପର୍କ ହେଉଛି I is equal to P T R divided by 100। ଏଇ ଫର୍ମୁଲାଟାକୁ ଆମେ ଏଇଠି ପୁଟ୍ କରିବା ଏବଂ ଏଠି ଆଇର ଭ୍ୟାଲୁ ପାଇବା। ତ I କେତେ ହେଇଯିବ? I is equal to P, P ଆପଣଙ୍କର 1000, ଇଣ୍ଟୁ ଟି, ଟି ହେଉଛି ଆପଣଙ୍କର 3 ବର୍ଷ, ଇଣ୍ଟୁ ଆର୍, ଆର୍ ହେଉଛି ଆପଣଙ୍କର 20 ଡିଭାଇଡ଼େଡ଼ ବାଇ 100। ତ ୟାକୁ ଯଦି ସଲ୍ଭ କରିବା ଆମେ, ଦେଖନ୍ତୁ, ଏଠି 100ରେ 2ଟା ଶୂନ କଟିଗଲା, ଉପରେ 1000ରେ 2ଟା ଶୂନ କଟିଗଲା, ବାକି ରହିଲା 10 ଗୁଣନ 3 ଗୁଣନ 20। ସୋ 10 ତିରି 30 ଦୁଲେ 60। ତ ଉତ୍ତର ହେଇଯିବ ଆପଣଙ୍କର 600 ଟଙ୍କା। କେତେ ହେଇଯିବ? 600 ଟଙ୍କା। ଏବଂ ଦେଖନ୍ତୁ, 600 ଟଙ୍କା ରହିଛି ଆପଣଙ୍କର ତୃତୀୟ ଅପସନ୍ରେ। ପରବର୍ତ୍ତୀ ପ୍ରଶ୍ନ, 15 ମିଟର କନାରୁ 1 ମିଟର 50 ସେଣ୍ଟିମିଟର ମାପର କେତେ ଖଣ୍ଡ କନା ମିଳିପାରିବ? ଆଚ୍ଛା, ଆପଣଙ୍କୁ ମୋଟ କନାର ଦୈର୍ଘ୍ୟ ଦେଇଛି 15 ମିଟର। ଆପଣ ଏଇ 15 ମିଟର ଦୈର୍ଘ୍ୟ ବିଶିଷ୍ଟ କନାରୁ 1 ମିଟର 50 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କେତୋଟି କନା ପାଇପାରିବେ? ଦେଖନ୍ତୁ, 1 ମିଟର 50 ସେଣ୍ଟିମିଟରକୁ ଆପଣ ଲେଖିପାରିବେ 1.5 ମିଟର। ଆରେ ହଁ କି ନା? ତ ଏବେ ଉଭୟ ଆପଣଙ୍କର ମିଟରରେ କନଭର୍ଟ ହେଇଗଲା। ଆମେ କ'ଣ କରିବା? ଆବଶ୍ୟକ କନା ସଂଖ୍ୟା ପାଇବା ପାଇଁ ହେଲେ ମୋଟ ଆପଣଙ୍କର ଯେଉଁ ଦୈର୍ଘ୍ୟର କନା ଦିଆହେଇଛି, ଅର୍ଥାତ୍ 15 ମିଟରକୁ 1.5 ମିଟର ସହିତ ଭାଗ କରିଦେବା। ତ ଦେଖନ୍ତୁ, ଆପଣ 15କୁ ଯଦି 1.5 ସହିତ ଭାଗ କରୁଛନ୍ତି, ତ ଇଏ ହେଇଯିବ ଆପଣଙ୍କର 15 ବିଭକ୍ତକ 15 ବିଭକ୍ତକ 10। 1.5କୁ ମୁଁ ଭଗ୍ନାଂଶରେ ପରିବର୍ତ୍ତନ କରିଦେଲେ 15 ବିଭକ୍ତକ 10 ହେବ। ତ ଇଏ ହେବ 15 ଗୁଣନ 10 ବିଭକ୍ତକ 15। 15 15 କ୍ୟାନସେଲ୍ ହେଇଗଲା, ତ ଆନ୍ସର୍ ହେଇଯିବ 10 ଖଣ୍ଡ। ତାହେଲେ କେତେ ଖଣ୍ଡ କନା ହେଇପାରିବ? 10 ଖଣ୍ଡ। ଏବଂ ଉତ୍ତର ରହିଛି ଆପଣଙ୍କର ତୃତୀୟ ଅପସନ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଲସାଗୁ ବାହାର କରିବା ପାଇଁ ପଚାରିଛି 9, 12 ଏବଂ 15ର। ସୋ 9, 12 ଏବଂ 15ର ଲସାଗୁ 3 ଦ୍ୱାରା ଭାଗ କରନ୍ତୁ। 3 ତିରି 9, 3 ଚଉ 12, 3 ପଞ୍ଚା 15। ଏବେ ସିଧାସଳଖ ସବୁ ଗୁଣି ଦିଅନ୍ତୁ। 3 ତିରି 9 ଚଉ 36 ପଞ୍ଚା। ସୋ 38 ନମ୍ବର ପ୍ରଶ୍ନର ସଠିକ୍ ହେଇଯିବ ଉତ୍ତର ଆପଣଙ୍କର 180 ହେଲା, 180। ତାପରେ ଦେଖନ୍ତୁ, 50 ଗୁଣନ 90 ଗୁଣନ 2ର ମାନ କେତେ? ଆପଣ ଏହାକୁ ସହଜରେ କେମିତି ଗୁଣନ କରିବେ? ତ 50 ସହିତ ଆଗେ 2 ଗୁଣନ କରିଦିଅନ୍ତୁ, ତାପରେ ଯାଇକି 90କୁ ଗୁଣନ କରିବେ। 50ରେ 2 ଗୁଣିଲେ ଆପଣଙ୍କର 100, 100କୁ 90 ଯଦି ଗୁଣୁଛନ୍ତି ତ ଉତ୍ତର ହେଇଯିବ 9ରେ 3ଟା ଶୂନ, ଅର୍ଥାତ୍ 9000। ଏବଂ ଉତ୍ତର ରହିଛି ଆପଣଙ୍କର ତୃତୀୟ ଅପସନ୍ରେ। ଏବେ ଦେଖନ୍ତୁ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି। ଗୋଟିଏ ଗାଡ଼ି 5 ଘଣ୍ଟା 30 ମିନିଟ୍ ଚାଲିଲା ପରେ ରାତି 11ଟାରେ ପହଞ୍ଚିଲା, ତେବେ ଗାଡ଼ିଟି କେତେବେଳେ ଯାତ୍ରା ଆରମ୍ଭ କରିଥିଲା? ତ ଆପଣଙ୍କର ଗାଡ଼ିଟି ମୋଟରେ କେତେ ସମୟ ଯାତ୍ରା କରିଛି ନା 5 ଘଣ୍ଟା 30 ମିନିଟ୍, ଏବଂ ପହଞ୍ଚିଛି କେତେବେଳେ ନା 11ଟାରେ। ତାହେଲେ ଗାଡ଼ିଟା କେତେବେଳେ ଯାତ୍ରା ଷ୍ଟାର୍ଟ କଲା? ତେଣୁ ଆପଣ ରାତି ଯେଉଁ 11ଟା ସମୟରୁ 5 ଘଣ୍ଟା 30 ମିନିଟ୍କୁ ଯଦି ବିୟୋଗ କରିଦେବେ, ତାହେଲେ ପାଇଯିବେ ଯେ ଗାଡ଼ିଟି ଯାତ୍ରା କେତେବେଳେ ଆରମ୍ଭ କରିଥିଲା। ଦେଖନ୍ତୁ, 11ଟା ସମୟରୁ ଯଦି ଆପଣ ଫେଡ଼ୁଛନ୍ତି 5 ଘଣ୍ଟା 30 ମିନିଟ୍, ତ କେତେ ହେବ? ତ ଆପଣଙ୍କର ଏଠାରେ କ'ଣ ହେବ? ଫେଡ଼ି ହେବ ନାହିଁ। ତ ଆପଣଙ୍କର ମିନିଟ୍, କାରଣ 11ଟାର କେତେ ଯେଉଁ 00 ମିନିଟ୍ ଅଛି, ତ ସେଥିରୁ 30 ମିନିଟ୍ ଫେଡ଼ି ହେବ ନାହିଁ। ତ ଏଇ ଯେଉଁ ଆପଣଙ୍କର ଘଣ୍ଟା ଘର ରହିଛି, ସେଠୁ 1 ଘଣ୍ଟା ଧାର ଆଣିବ। ତ ଏଠି ହେଇଛି ଧାର ଆଣିଲେ ଏଇଟା 60 ମିନିଟ୍ ହେଇଯିବ। ତ 60 ମିନିଟ୍ରୁ 30 ମିନିଟ୍ କଲେ ରହିଲା 30 ମିନିଟ୍। ଏବଂ ଏଠି ଆପଣଙ୍କର ଅଛି ଆଉ 10 ଘଣ୍ଟା, 10 ଘଣ୍ଟାରୁ 5 ଘଣ୍ଟା ରହିଗଲେ ଆଉ ରହିଲା 5 ଘଣ୍ଟା। ତାହେଲେ ଆପଣଙ୍କର 5:30 ଯେଉଁ ଅପରାହ୍ନ ସମୟ, ସେଇ ସମୟରେ ଯେଉଁଟାକୁ ଆପଣ PM କହୁଛନ୍ତି, 5:30 PM। So 5:30 PMରେ ତାହେଲେ ନିଶ୍ଚିନ୍ତ ଭାବରେ ଗାଡ଼ିଟି ନିଜ ଯାତ୍ରା ଆରମ୍ଭ କରିଥିବ। ଏବଂ ଅପସନ୍ସ ଗୁଡ଼ିକ ମଧ୍ୟରୁ 5:30 ଦେଖନ୍ତୁ, ଅପରାହ୍ନ ସମୟ କେତେବେଳେ ରହିଛି? 5:30, ପ୍ରଥମ ଅପସନ୍ଟା ହେଲା। ତ ଏଥିସହିତ କିଛି ବେସିକ୍ ମ୍ୟାଥମେଟିକ୍ସ ଆଲୋଚନା କଲେ, ଆପଣଙ୍କର ପ୍ରତ୍ୟେକ ଟପିକ୍ ରିଲେଟେଡ଼୍ କିଛି କୋଶ୍ଚିନ୍ ଥିଲା। ପରବର୍ତ୍ତୀ ଭିଡ଼ିଓସ୍ ମାନଙ୍କର ମଧ୍ୟ ଏଭଳି ବହୁତ ବେସିକ୍ ମ୍ୟାଥମେଟିକ୍ସ ଆମେ ନେଇ ଆସିବୁ, ଯାହାକି ଆପଣମାନଙ୍କ ନିଶ୍ଚିତ ଭାବରେ ଏକ୍ଜାମ୍ ପ୍ରିପାରେସନ୍ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଏଇଭଳି ଭାବରେ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। See in the next video. God bless you all. Thank you very much.